ସକାଳୁ ସକାଳୁ କୁକୁର କହୁଛି ରାମ ରାମ। ହଠାତ୍ କେମିତି ପାଟିକୁ ଆସିଲା ରାମ? ମାଲିକ ଆଶ୍ଚର୍ଯ୍ୟ, କେମିତି କହୁଛି କୁକୁର? ସବୁବେଳେ ଭୁକୁଥିଲା, ଆଜି କହିଲା ରାମ।
ରାମ ରାମ।
ପ୍ରତ୍ୟେକ ଦିନ କୁକୁରଟି ଭୁକୁଥିଲା, ହେଲେ ଆଜି କେମିତି କହିଦେଲା ଜୟ ଶ୍ରୀରାମ? ଖାଇବାକୁ ଦେଲେ ଖାଉଥିଲା, ଶୋଇ ପଡୁଥିଲା, ହେଲେ ଭୁକୁଥିଲା, ହେଲେ ଆଜି କହୁଛି ରାମ ରାମ। ହଁ ଆଜ୍ଞା, ଆଜି ସକାଳୁ ଉଠିବା ପରେ ହଠାତ୍ ରାମ ରାମ କହୁଥିବାର ଦେଖିଥିଲେ ମାଲିକାଣୀ। ଆଉ ତାପରେ ଯେଉଁ ଘରେ ଭଗବାନ ରାମକୁ ପୂଜା କରାଯାଏ, ସେହି ଘରକୁ କୁଆଡ଼େ ଦୌଡ଼ିଥିଲା କୁକୁରଟି। ଆଉ ମାଲିକାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ମାଲିକାଣୀକୁ ଗୋଟିଏ ସମୟରେ ଲାଗିଥିଲା ବୋଧେ ସେ ଭୁଲ ଶୁଣିଥିବେ। ତେଣୁ ନିଜ ପୋଷା କୁକୁରଟିକୁ କୁଣ୍ଢାଇ ଧରି ବେଡରୁମକୁ ଆସିଗଲେ। ଆଉ ପାଖରେ ବସାଇ ଯେମିତି ମାଲିକାଣୀ କହିବା ଆରମ୍ଭ କରିଦେଲେ ଜୟ ଶ୍ରୀରାମ, ରାମ ରାମ, କୁକୁର ବି ଠିକ୍ ସେମିତି ଆରମ୍ଭ କରିଦେଲା କହିବା।
ରାମ।
ହଁ ଆଜ୍ଞା, ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ହେଲେ ଏବେ ଏଇ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ସେପଟେ ଉତ୍ସବ ପାଇଁ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ଏବେ ସାରା ଦେଶ ଯେପରି ରାମମୟ ହୋଇ ଉଠିଛି। କେବଳ ମଣିଷ ନୁହନ୍ତି, ଏଠି ପଶୁ ପକ୍ଷୀ, ତରୁ ଲତା ବି ରାମ ଭକ୍ତିରେ ଝୁମୁଥିବା ଦେଖିବାକୁ ମିଳିଛି। ଆଉ ଏବେ ପଶୁ ପକ୍ଷୀ ବି ରାମ ରାମ କହିବା ଆରମ୍ଭ କରିଦେଲେଣି। ତେବେ ଛତିଶଗଡ଼ରୁ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ପରି ଦୃଶ୍ୟ। ରାଜ୍ୟର ଦୁର୍ଗ ଅଞ୍ଚଳରୁ ଏକ କୁକୁର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କୁକୁରଟି ରାମ ରାମ କହୁଥିବାର ଆପଣ ଦେଖିବାକୁ ପାଉଥିବେ।
ରାମ ରାମ।
ତେବେ ଜୁଲି ନାମକ ଏହି କୁକୁର ନିଜ ମାଲିକାଣୀଙ୍କ କହିବା ଅନୁଯାୟୀ ରାମ ରାମ କହୁଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଦିନ ଯେଉଁ କୁକୁର ଭୁକି ଚାଲିଥିଲା, ଆଜି ହଠାତ୍ କାହିଁକି ଏଭଳି ରାମ ରାମ କହୁଛି? ଏପଟେ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଖେଇ ଆସିଲାଣି, ଆଉ ଏପଟେ କୁକୁର ଏଭଳି ରାମ ରାମ କହୁଛି, ଯାହାକୁ ଦେଖି ମାଲିକାଣୀଙ୍କ ସହିତ ଆଜି ସମସ୍ତେ ଆଶ୍ଚର୍ଯ୍ୟ। Bureau report, Odisha Bhaskar.